ମାମାଆର୍ଥର ଅର୍ବାଟନ୍ ଫେସ୍ ୱାଶ୍। ତ ଏଇ ଫେସ୍ ୱାଶ୍ଟା ଦେଖିପାରୁଥିଲେ, ଏଇଟା ମାନେ ମୁଁ ତ ଏଇ ଫେସ୍ ୱାଶ୍ଟାକୁ ୟୁଜ୍ କରିକି 15 ଦିନ ଭିତରେ ବି ରେଜଲ୍ଟ ପାଇଛି। ତ ଆପଣମାନେ ବି ମାମାଆର୍ଥର ପ୍ରଡ଼କ୍ଟ ଥରେ ମାତ୍ର ୟୁଜ୍ କରି ଦେଖନ୍ତୁ ଆଉ ତା'ର ରେଜଲ୍ଟ। ଯେଉଁ ପଏଣ୍ଟଟା ବେଶୀ କଳା ଦେଖାଯାଉଥିବ ବା ପିମ୍ପଲ୍, ମୋ ସ୍କିନ୍। ହ୍ୟାଲୋ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ନେଇ ଆସିଛି। ସେଇ ଭିଡ଼ିଓରେ ଆପଣମାନେ କ'ଣ ଦେଖିବେ? ଆପଣ ଯଦି ଆପଣମାନଙ୍କ ଫେସ୍ ପାଇଁ କିଛି ଚିନ୍ତାରେ, ମୁଁ ବି ଯେତେବେଳେ ଝିଅ ଥିଲି ସେତେବେଳେ ମୋ ଫେସ୍ରେ ବି ବହୁତ ପ୍ରକାର ସ୍ପଟ୍ ଥିଲା, ପିମ୍ପଲ୍ ଥିଲା, ତ ଡାର୍କ ସ୍ପଟ୍ ବି ଥିଲା, ବହୁତ ଅଏଲ୍ ଫ୍ରି ବି ଥିଲା ମୋ ଫେସ୍। ବଟ୍ ଏବେ ମୋ ଫେସ୍ରେ କୌଣସି ସ୍ପଟ୍ ନାହିଁ କି ପିମ୍ପଲ୍ ବି ନାହିଁ। ତ ମୁଁ ଏବେ ମୋ ଫେସ୍ ପାଇଁ କୌଣସି ଚିନ୍ତା ବି ୱରିଡ୍ ବି ହେଉନି। ତ ମୁଁ ଯେତେବେଳେ କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କଲି, ମୁଁ ବି ସବୁବେଳେ ଡାଉଟ୍ ଥିଲି, ମୁଁ ବି ବହୁତ ପ୍ରଡ଼କ୍ଟ ୟୁଜ୍ କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସେୟାର କରିବା, ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲିବେନି। ଆଉ ଭିଡ଼ିଓକୁ ମଝିରେ କେବେ ବି ସ୍କିପ୍ କରନ୍ତୁନି, କାହିଁକିନା ମୁଁ ମୋ ଭିଡ଼ିଓରେ ଯାହା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ହୁଏତ ଆପଣମାନେ ମିସ୍ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି, ତ ଯେଉଁମାନେ ଫେସ୍କୁ ନେଇକି ପ୍ରୋବ୍ଲେମରେ ଅଛନ୍ତି, ଯେଉଁମାନଙ୍କର ଫେସ୍ରେ ପିମ୍ପଲ୍ ଦେଖାଯାଉଛି, ବ୍ଲାକ୍ ସ୍ପଟ୍ ଦେଖାଯାଉଛି କିମ୍ବା ଅଲଗା ଅଲଗା ସବୁ ରହୁଛି, କାହାର ଫେସ୍ ବି ଡ୍ରାଏ ରହୁଛି, କାହାର ଫେସ୍ ବହୁତ ଅଏଲି ଭାଗ ରହୁଛି, ତ ସେମାନେ ବହୁତ ଚିନ୍ତାରେ ଅଛନ୍ତି। କାହିଁକିନା ଏଇଟା ମୋ ଦ୍ୱାରା ବି ହେଇଛି। ମୁଁ ବି ଫେସ୍ ପାଇଁ ବହୁତ ଚିନ୍ତାରେ ଥିଲି। କୌଣସି ପ୍ରଡ଼କ୍ଟ ମୁଁ ବି ୟୁଜ୍, ବହୁତ ସାରା ଫେସ୍ ୱାଶ୍, ବହୁତ ସାରା ପ୍ରଡ଼କ୍ଟ ମୁଁ ବି ୟୁଜ୍ କରିଛି। ତ କଲା ପରେ ମୁଁ ବି କାହାର ରେଜଲ୍ଟ ବି ସେମିତି କିଛି ମୋତେ ସାଟିସ୍ଫାଏଡ଼୍ ହେଲା ଭଳିଆ ମୁଁ ପାଇନି। ତ ଯେଉଁମାନଙ୍କ ଫେସ୍ ୱାଶ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସେଇମାନଙ୍କୁ କେବେ ବି କହିବିନି କି ଏଇ ଫେସ୍ ୱାଶ୍ଟା ଆପଣମାନେ ୟୁଜ୍ କରନ୍ତି। ଯେଉଁମାନେ କି ଫେସ୍ ପାଇଁ ପ୍ରୋବ୍ଲେମ୍ରେ ଅଛନ୍ତି, ମୁଁ ସେଇମାନଙ୍କୁ ହିଁ କହିବି, ତ ନିହାତି ଭାବରେ ଗୋଟେ ଥର ଏଇ ଫେସ୍ ୱାଶ୍ଟାକୁ ୟୁଜ୍ କରିକି ଦେଖ। କାହିଁକିନା ମୁଁ ବି ବହୁତ ଟେନସନ୍ରେ ଥିଲି। ମୋର ଯେହେତୁ ଏଇ ଫେସ୍ ୱାଶ୍ଟାକୁ ମୁଁ ନିଜେ ୟୁଜ୍ କରି ଜାଣିଛି ତା'ର କ'ଣ ବେନିଫିଟ୍ ରହିଛି, ତ ମୋ ଫେସ୍ରେ କ'ଣ ଚେଞ୍ଜେସ୍ ଆସିଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଏଇ ଫେସ୍ ୱାଶ୍ଟା ୟୁଜ୍ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେକୌଣସି ପ୍ରଡ଼କ୍ଟର ବା ସୋସିଆଲ ମିଡ଼ିଆ ଇଏରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ, ଆପଣମାନେ ବହୁତ ସାରା ବିୟୁଟି ଟିପ୍ସ ବି ସମସ୍ତେ ଦେଉଛନ୍ତି। ତ ଯାହା ବି ୟୁଜ୍ କରନ୍ତୁ, ଯେଉଁ ପ୍ୟାକେଜ୍ ବି ୟୁଜ୍ କରନ୍ତୁ, କୌଣସି ପ୍ୟାକେଜ୍ ମାନେ ହଠାତ୍ କିନା ବଡ଼ ପ୍ୟାକେଜ୍ ଆଣନ୍ତୁନି। କାହିଁକିନା ଆମ ସ୍କିନ୍କୁ କେଉଁ, ଆମର ସ୍କିନ୍ ଟାଇପ୍ଟା କ'ଣ, ଆମ ସ୍କିନ୍କି କେଉଁ ପ୍ରକାର ଫେସ୍ ୱାଶ୍ ୟୁଜ୍ କଲେ ଠିକ୍ ହେବ, ଆମ ସ୍କିନ୍ଟାକୁ କେଉଁ ଫେସ୍ ୱାଶ୍ଟା ସୁଟ୍ କରିବ, ତାହା ତ ଆମେ ଜାଣିନଥାନ୍ତି ନା। ତ କାହାର କହିବା ମାଧ୍ୟମରେ କି ମୁଁ କହିଦେବି ଏଇଟା ୟୁଜ୍ କର, ହୁଏତ ଆପଣଙ୍କ ସ୍କିନ୍କୁ କିଛି ଡିମେରିଟ୍ ପ୍ରଭାବ, ତ କୁପ୍ରଭାବ ପକାଇପାରେ। ତ ସେଥିପାଇଁ କୌଣସି ପ୍ୟାକେଜ୍ ବି ହଠାତ୍ କିନା ବଡ଼ ପ୍ୟାକେଜ୍ ଆଣନ୍ତୁନି। ତ ଛୋଟ ପ୍ୟାକେଜ୍ଟାକୁ ଇଏ କରନ୍ତୁ ଆଉ କିଛି ନହେଲେ 10-15 ଦିନ ୟୁଜ୍ କରନ୍ତୁ। ତାର ଯଦି କିଛି ରେଜଲ୍ଟ ପାଇବେ, ନିହାତି ଭାବରେ ବଡ଼ ପ୍ୟାକେଜ୍ ଆଣନ୍ତୁ। ତ ହଠାତ୍ କିନା କୌଣସି ବଡ଼ ଆମାଉଣ୍ଟ ଦେଇ ବଡ଼ ପ୍ୟାକେଜ୍ରେ। ତ ଚାଲନ୍ତୁ ଦେଖିବା, ତ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରି ତା'ର ଭଲ ରେଜଲ୍ଟ ପାଇଛି, ଯାହାକି ମୋ ଫେସ୍ରେ ଚେଞ୍ଜେସ୍ ଆସିଛି। ତ ଡେରି ନ କରିକି ଚାଲନ୍ତୁ ଦେଖିବା ସେଇ ଫେସ୍ ୱାଶ୍। ଦେଖନ୍ତୁ, ଏଇଟା ହେଉଛି ମାମାଆର୍ଥର ଅର୍ବାଟନ୍ ଫେସ୍ ୱାଶ୍। ଦେଖନ୍ତୁ, ଏଇଟା ହେଉଛି ମାମାଆର୍ଥର ଫେସ୍ ୱାଶ୍। ଆପଣମାନେ ଦେଖିପାରୁଥିବେ ମାମାଆର୍ଥର ଫେସ୍ ୱାଶ୍। ତ ଏଇଟା Mamaearth Urbaton face wash with turmeric। ଏଇଟା ନ୍ୟାଚୁରାଲ୍, ଏଥିରେ କୌଣସି ପ୍ରକାର କେମିକାଲ ବି ନାହିଁ। ଏଇଟା ପୁରା ପିଓର ନ୍ୟାଚୁରାଲ୍ ଜିନିଷରେ ଦେଖିପାରୁଥିବେ ଆପଣମାନେ। ତ ଚନ୍ଦନ ଆଉ କେଶର ସବୁକିଛି ଏଇଥିରେ ହିଁ ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଛି। ଏହା ଆପଣଙ୍କ ଫେସ୍କୁ କିଛି ବି କୌଣସି ପ୍ରକାର ପିମ୍ପୁଲ୍, ୟାକୁ ୟୁଜ୍ କଲା ପରେ କୌଣସି ପ୍ରକାର ପିମ୍ପୁଲ୍ ବି ବାହାରିବନି। ଆପଣ ନିହାତି ଭାବରେ ଏଇ ଫେସ୍ଟାକୁ ୟୁଜ୍ କରନ୍ତୁ। ତ ଆଜିକାଲି ମାର୍କେଟରେ ବି ବହୁତ ସାରା ପ୍ରଡ଼କ୍ଟ ରହୁଛି।
କେହି କେହି କୌଣସି ପ୍ରଡ଼କ୍ଟ ୟୁଜ୍ କଲା ପରେ ତା'ର ଡିମେରିଟ୍ ବି ଦେଖାଯାଉଛି। କେହି କେହି ସେଇ ପ୍ରଡ଼କ୍ଟ ୟୁଜ୍ କରିକି ବହୁତ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ବା ସେମାନଙ୍କ ଫେସ୍ର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି। କାହାର କାହାର ହେଉନି, କାହିଁକି ମୋ ଦ୍ୱାରା ବି ବହୁତ ଏମିତି ଘଟିଛି। ମୁଁ ବି ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରିଛି। ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ମୋ ଫେସ୍ ବି ଏତେ ଗ୍ଲୋ କରୁନଥିଲା। ମୋ ଫେସ୍ରେ ବି ବହୁତ ପିମ୍ପଲ୍ ଦେଖାଯାଉଥିଲା ଆଉ ବହୁତ ଡ୍ରାଏ ବି ହେଉଥିଲା। ମୁଁ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଥିଲି, ତ ସେଇ ଫେସ୍ ୱାଶ୍ଟାକୁ ମୁଁ ପାଖାପାଖି ଗୋଟେ ଫେସ୍ ୱାଶ୍ କିଣିବି, ତ ଗାଁରେ ଯେତେବେଳେ ଅନ୍ୟମାନେ ୟୁଜ୍ କରିଥିବେ ସେ ଫେସ୍ ୱାଶ୍ଟାକୁ, ତ ସେମାନେ ବହୁତ ଗୋରା ହେଇଯାଇଥିବେ, ସେମାନଙ୍କ ମୁହଁରେ ବହୁତ ଚେଞ୍ଜେସ୍ ଆସିଯାଇଥିବ। ତ ମୁଁ ସେମାନଙ୍କୁ ପଚାରିବି କି ତୁମେ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛ? ତ ସେମାନେ ଯେତେବେଳେ କହିବେ, ହଁ, ଆମେ ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଛୁ, ତ ମୁଁ ବି ମାର୍କେଟରୁ ସେଇ ଫେସ୍ ୱାଶ୍ ହିଁ ଆଣିବି। ତ ଆଣିକି ୟୁଜ୍ କଲା ପରେ ମୋତେ ବି କୌଣସି ରେଜଲ୍ଟ ମିଳେନି, ବରଂ ମୋ ସ୍କିନ୍ ନଷ୍ଟ ହେଇଯାଏ, ବହୁତ ଡ୍ରାଏ ଡ୍ରାଏ ଲାଗେ। ଖାସ୍ କରି ବହୁତ ଫେସ୍ ୱାଶ୍ ହିଁ ମୋ ସ୍କିନ୍କୁ ମାନେ ଡ୍ରାଏ ଟାଇପ୍ର ଲାଗେ, ଯେମିତି କମ୍ଫର୍ଟେବୁଲ୍ ବି ଲାଗେନା। କୌଣସି ଫେୟାର୍ ଲଭଲି କେଉଁଠିକି ମାନେ ଯିବା ପାଇଁ ବାହାରିଲେ, ଫେୟାର୍ ଲଭଲି କିଛି ୟୁଜ୍ କଲେ ଯେମିତି ଲାଗିବ କି ଫେସ୍ଟାକୁ ଯେମିତି କୁଣ୍ଡେଇ ହେଇକି, ତ ଯେମିତି ଗାର ଗାର ପଡ଼ିଯାଇଥାଏ, ତ ସେମିତି ହିଁ ପ୍ରାୟ ହୁଏ। ତ ଯେଉଁମାନଙ୍କ ଫେସ୍ ୱାଶ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସେଇମାନଙ୍କୁ କେବେ ବି କହିବିନି କି ଏଇ ଫେସ୍ ୱାଶ୍ଟା ଆପଣମାନେ ୟୁଜ୍ କରନ୍ତି। ଯେଉଁମାନେ କି ଫେସ୍ ପାଇଁ ପ୍ରୋବ୍ଲେମ୍ରେ ଅଛନ୍ତି, ମୁଁ ସେଇମାନଙ୍କୁ ହିଁ କହିବି, ତ ନିହାତି ଭାବରେ ଗୋଟେ ଥର ଏଇ ଫେସ୍ ୱାଶ୍ଟାକୁ ୟୁଜ୍ କରିକି ଦେଖ। କାହିଁକିନା ମୁଁ ବି ବହୁତ ଟେନସନ୍ରେ ଥିଲି। ମୋର ଯେହେତୁ ଏଇ ଫେସ୍ ୱାଶ୍ଟାକୁ ମୁଁ ନିଜେ ୟୁଜ୍ କରି ଜାଣିଛି ତା'ର କ'ଣ ବେନିଫିଟ୍ ରହିଛି, ତ ମୋ ଫେସ୍ରେ କ'ଣ ଚେଞ୍ଜେସ୍ ଆସିଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଏଇ ଫେସ୍ ୱାଶ୍ଟା ୟୁଜ୍ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେକୌଣସି ପ୍ରଡ଼କ୍ଟର ବା ସୋସିଆଲ ମିଡ଼ିଆ ଇଏରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ, ଆପଣମାନେ ବହୁତ ସାରା ବିୟୁଟି ଟିପ୍ସ ବି ସମସ୍ତେ ଦେଉଛନ୍ତି। ତ ଯାହା ବି ୟୁଜ୍ କରନ୍ତୁ, ଯେଉଁ ପ୍ୟାକେଜ୍ ବି ୟୁଜ୍ କରନ୍ତୁ, କୌଣସି ପ୍ୟାକେଜ୍ ମାନେ ହଠାତ୍ କିନା ବଡ଼ ପ୍ୟାକେଜ୍ ଆଣନ୍ତୁନି। କାହିଁକିନା ଆମ ସ୍କିନ୍କୁ କେଉଁ, ଆମର ସ୍କିନ୍ ଟାଇପ୍ଟା କ'ଣ, ଆମ ସ୍କିନ୍କି କେଉଁ ପ୍ରକାର ଫେସ୍ ୱାଶ୍ ୟୁଜ୍ କଲେ ଠିକ୍ ହେବ, ଆମ ସ୍କିନ୍ଟାକୁ କେଉଁ ଫେସ୍ ୱାଶ୍ଟା ସୁଟ୍ କରିବ, ତାହା ତ ଆମେ ଜାଣିନଥାନ୍ତି ନା। ତ କାହାର କହିବା ମାଧ୍ୟମରେ କି ମୁଁ କହିଦେବି ଏଇଟା ୟୁଜ୍ କର, ହୁଏତ ଆପଣଙ୍କ ସ୍କିନ୍କୁ କିଛି ପକାଇପାରେ। ତ ସେଥିପାଇଁ କୌଣସି ପ୍ୟାକେଜ୍ ବି ହଠାତ୍ କିନା ବଡ଼ ପ୍ୟାକେଜ୍ ଆଣନ୍ତୁନି, ତ ଛୋଟ ପ୍ୟାକେଜ୍ଟାକୁ ଇଏ କରନ୍ତୁ। ଆଉ କିଛି ନହେଲେ 10-15 ଦିନ ୟୁଜ୍ କରନ୍ତୁ, ତାର ଯଦି କିଛି ରେଜଲ୍ଟ ପାଇବେ, ନିହାତି ଭାବରେ ବଡ଼ ପ୍ୟାକେଜ୍ ଆଣନ୍ତୁ। ତ ହଠାତ୍ କିନା କୌଣସି ବଡ଼ ଆମାଉଣ୍ଟ ଦେଇ ବଡ଼ ପ୍ୟାକେଜ୍ରେ। ତ ଏଇ ଫେସ୍ ୱାଶ୍ଟା ଦେଖିପାରୁଥିଲେ, ଏଇଟା ମାନେ ଟର୍ମାରିକ୍ ଆଉ ୱିଥ୍ ନ୍ୟାଚୁରାଲ୍। ଏଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ ସହିତ କେଶର, ହଳଦୀ ଆଉ ଚନ୍ଦନ। ଏଇଟା ଅଛି ପାରାବିନ୍ ଆଣ୍ଡ ସ୍କିନ୍ ଫ୍ରି। ଏଇଟା ଅଛି ମାନେ ଅଲ୍ ସ୍କିନ୍ ଟାଇପ୍, ଯେ ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଉ, ଅଏଲ୍ ସ୍କିନ୍ ହେଉ, ଯେକୌଣସି ସ୍କିନ୍ ବି ହେଉ, ଆପଣଙ୍କର ଡ୍ରାଏ ହେଉ, ଅଏଲ୍ ହେଉ, ଯେଉଁ ବି ସ୍କିନ୍ ହେଉ, ଆପଣ ଏଇ ଫେସ୍ ୱାଶ୍ଟା ୟୁଜ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆମେ ୟାର ଡେମୋ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ୟାର ଡେମୋ ଦେଖାଉଛି, କାହିଁକିନା ଆପଣ ଭାବିବେ କି ମୁଁ ମାନେ ମେକଅପ୍ ନେଇକି ଭିଡ଼ିଓ କରୁଛି କି କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଡେମୋ। ମୁଁ ତ ଏଇ ଫେସ୍ ୱାଶ୍ଟାକୁ ୟୁଜ୍ କରିକି 15 ଦିନ ଭିତରେ ବି ରେଜଲ୍ଟ ପାଇଛି। ଆଉ ଦେଖନ୍ତୁ, ମୁଁ ତ ପ୍ରଥମେ ଏଇଟା ନୁହେଁ, ଆଉ ଗୋଟେ ୟୁଜ୍ କରିଥିଲି। ଏଇଟା ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରିଥିଲି। ଏଇଟା 15 ଦିନ ଭିତରେ ଯେହେତୁ ମୁଁ ସକ୍ସେସଫୁଲ୍ ହେଇପାରିଲି, ମୋ ସ୍କିନ୍ରେ ଚେଞ୍ଜେସ୍ ଆସିଲା, ତ ମୁଁ ୟା ପରେ ଆଉ କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁନି। ତ କେବଳ ମାମାଆର୍ଥର ପ୍ରଡ଼କ୍ଟ ହିଁ ମୁଁ ୟୁଜ୍ କରୁଛି। ଆଉ ତ ଆପଣମାନେ ବି ମାମାଆର୍ଥର ପ୍ରଡ଼କ୍ଟ ଥରେ ମାତ୍ର ୟୁଜ୍ କରି ଦେଖନ୍ତୁ, ଆଉ ତା'ର ରେଜଲ୍ଟ କ'ଣ ପାଉଛନ୍ତି ମୁଁ ନିହାତି ଭାବରେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଡେମୋ। ତ ଏଇଟା ଯେହେତୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ତ ଏଇଟା ହାତକୁ ଏତେ ପ୍ଲେନ୍ ଲାଗୁନି, ଟିକେ ଖାବଡ଼ିଆ ଖାବଡ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା। ଆପଣମାନଙ୍କର ଯେଉଁ ପଏଣ୍ଟଟା ବେଶୀ କଳା ଦେଖାଯାଉଥିବ ବା ପିମ୍ପଲ୍ ଯେଉଁଠି ରହିଥିବ, ଆପଣମାନେ ଖାସ୍ କରି ସେଇଠି ବେଶୀ ହିଁ ମସାଜ କରିବେ। ତ ମୋର ବି ପ୍ରଥମେ ପ୍ରଥମେ ଆଖି ତଳ କଳା ଆଉ ଏଇ ନାକ ଦି ସାଇଡ଼୍ ବହୁତ ବ୍ଲାକ୍ ହିଁ ଦେଖାଯାଉଥିଲା, ଏଇସବୁ ସାଇଡ଼୍। ଯେହେତୁ ମୁଁ ୟୁଜ୍ କଲା ପରେ ସେସବୁ ଏବେ କିଛି ହିଁ ନାହିଁ। ଆପଣମାନଙ୍କର ଯେଉଁ ପଏଣ୍ଟଟା ମୁଁ କହିଛି କି ବେଶୀ ବ୍ଲାକ୍ ଆସୁଥିବ, ତ ଆପଣମାନେ ସେଇ ପଏଣ୍ଟଟାକୁ ବେଶୀ ହିଁ ମସାଜ କରିବେ। ଯଦି ସେମିତି ଫେସ୍ ୱାଶ୍ ଟିକେ ଶୁଖିଲା ଶୁଖିଲା ଲାଗୁଛି ମସାଜ କରିବା ସମୟରେ, ଆପଣ ସେଥିରେ ଟିକେ ପାଣି ବି ଆଡ଼୍ କରିଦେବେ। କିଛି ଅସୁବିଧା ନାହିଁ। ପାଖାପାଖି ସମସ୍ତଙ୍କର ତ ଆଖି ତଳ ବେଶୀ କଳା ପଡ଼ିଥାଏ। ମୋର ବି ସେମିତି ଦେଖାଯାଉଥିଲା, ଯେମିତିକି ମୁଁ ରାତି ଅନିଦ୍ରା ହେଇକି ରହୁଛି ସେମିତି ହିଁ ଦେଖାଯାଉଥିଲା। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି ବୋଲି ମୁଁ ସେଥିପାଇଁ ମୋ ମୁହଁକୁ କ୍ଲିନ୍ କରି ଏବେ ଧୋଇଦେବି, କାହିଁକିନା ଆପଣ ଭାବିବେ ଯେ ମୁଁ କୌଣସି ମେକଅପ୍ ୟୁଜ୍ କରିକି କି ଭିଡ଼ିଓ କରୁଛି କି କ'ଣ କରୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଡେମୋଟା ଦେଖେଇଲି। ତ ଏକୁ କିଛି ନାହିଁ, 5 ମିନିଟ୍ କିମ୍ବା ଆପଣଙ୍କ ପାଖରେ ଯଦି ସମୟ ଥିବ 10 ମିନିଟ୍ ବି ମସାଜ କରିପାରିବେ। ଦେଖନ୍ତୁ, ତାପରେ ଧୋଇଦେଲି। ଦେଖିପାରୁଥିବେ ମୋ ସ୍କିନ୍। ଦେଖନ୍ତୁ, ମୁଁ ପୁରା ମାନେ ଭଲ ଭାବରେ ମୁହଁଟାକୁ ବି ଧୋଇ ସାରିଛି। କେବେ ରଗଡ଼େଇକି କୌଣସି କପଡ଼ାରେ ମୁହଁ ପୋଛିବେନି କି କୌଣସି ଅଲଗା କପଡ଼ାରେ, କେବଳ କଟନ୍ କପଡ଼ା ଆଉ ସଫ୍ଟ କପଡ଼ାରେ ହିଁ ସବୁବେଳେ ମୁହଁକୁ ହାଲକା ଭାବରେ ଏମିତି ପୋଛିବେ। ଦେଖନ୍ତୁ, ତ ଆପଣମାନେ ଏବେ ଜାଣିପାରୁଥିବେ, ଯେହେତୁ ମୁଁ ଏ ଫେସ୍ ୱାଶ୍ ବହୁତ ଦିନ ହେଲାଣି କି ଯେହେତୁ ମୁଁ ଏ ଫେସ୍ ୱାଶ୍ ପ୍ରାୟ 15-20 ଦିନ ହେଲାଣି ୟୁଜ୍ କରୁଛି, ତ ମୋ ମୁହଁର ଚେଞ୍ଜ ଆସିଯାଇଛି। ନହେଲେ ଆପଣମାନେ ପ୍ରଥମେ ପ୍ରଥମେ ତ ଆପଣ ମୋ ମୁହଁକୁ ହିଁ ଦେଖି ପାରୁନଥିବେ, ବହୁତ ବ୍ଲାକ୍ ସ୍ପଟ୍ ଆଉ ପିମ୍ପଲ୍ ଏମିତି ରହୁଥିଲା, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ ତ ମାମାଅର୍ଥ ଫେସ୍ ୱାଶ୍ ମୁଁ ୟୁଜ୍ କରିକି ତା'ର କ'ଣ ରେଜଲ୍ଟ ପାଇଲି ଆପଣମାନଙ୍କ ସାମ୍ନାରେ ମୁଁ ତା'ର ଡେମୋ କରିକି ଦେଖେଇଲି। ତ ନିହାତି ଭାବରେ ଆପଣମାନେ ଆଣିକି ଥରେ ଗୋଟେ ଛୋଟ ପ୍ୟାକେଜ୍ ଆଣିକି ୟୁଜ୍ କର। ତ ଆପଣମାନେ ଦେଖିଲେ, ତ ଆପଣମାନଙ୍କ ସହିତ ମୁହଁକୁ ବି କ୍ଲିନ୍ କଲି। ତ ଯଦି ମୋର ଏ ଭିଡ଼ିଓଟା ନିହାତି ଭାବରେ କିଛି ବେନିଫିଟ୍ ଦେବ, ତ ଯେଉଁମାନେ ବେଶୀ ଫେସ୍କୁ ନେଇକି ଚିନ୍ତାରେ ଅଛନ୍ତି ସେମାନଙ୍କ ପାଇଁ ନିହାତି ସକ୍ସେସଫୁଲ୍ ହେବ। ତ ମୁଁ ଆଉ କିଛି ବାକି କିଛି କହିବିନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି। ପୁଣି ଆପଣମାନଙ୍କ ସହିତ ଆଉ କିଛି ନୂଆ ବ୍ଲଗ୍କୁ ନେଇକି ଆସିବି, ନିହାତି ଭାବରେ ଚେଷ୍ଟା କରିବି। ତ ଆପଣମାନଙ୍କ ପାଇଁ, ତ ଆପଣମାନଙ୍କର କିଛି ଅଲଗା କିଛି ସମସ୍ୟାର ସମାଧାନ ପାଇଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।